ମାନବିକତା ହରେଇଲେଣି ଲୋକେ। ଏଠି ଜୀବଜନ୍ତୁଙ୍କୁ ନୁହେଁ, କର୍ମଚାରୀଙ୍କୁ ଶିକାର ପାଇଁ ବିଛାଯାଇଛି ବିଦ୍ୟୁତ ଫାଶ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟେ ପଟେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାରେ ବନ ବିଭାଗ ସେପଟେ ବ୍ୟସ୍ତ ଥିବାବେଳେ ଆଉ ଗୋଟେ ପଟେ କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଲଗାଯାଇଛି ବିଦ୍ୟୁତ ଫାଶ, ଯାହାକୁ ରୋକିବା କ୍ଷେତ୍ରରେ ବନ ବିଭାଗ ନାକେଦମ ହେଲାଣି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଡ଼ଗଡ଼ ବନ ବିଭାଗ ଅଧୀନରେ ଥିବା କିଛି ଜଙ୍ଗଲରେ। ଦର୍ଶକ ବନ୍ଧୁ, ଗୋଟେ ପଟେ ଜଙ୍ଗଲକୁ ସୁରକ୍ଷା ଦେବା କ୍ଷେତ୍ରରେ ବନ ବିଭାଗ ତତ୍ପର ଥିବାବେଳେ ଅନ୍ୟପଟେ କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଗୌଡ଼ ଗୋଠ, ମେରିକୋଟ ଭଳି ଅନେକ ଜଙ୍ଗଲରେ ନିଆଁ ଲାଗିବା ଏବେ ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବନ ବିଭାଗର ସମସ୍ତ କର୍ମଚାରୀ ଦିନ ରାତି ଏକ କରି ନିଆଁ ଲିଭାଇବାରେ ବ୍ୟସ୍ତ ଥିବାବେଳେ ପୁଣି ଅନ୍ୟ ଅନ୍ୟ ସ୍ଥାନରେ ନିଆଁ ଲାଗିବା ବନ ବିଭାଗକୁ ଏବେ ଚିନ୍ତାରେ ପକାଇ ଦେଇଛି। ଏପଟେ ନିଆଁ ଲାଗିବା କାରଣରୁ ଛଟପଟ ହେଉଛନ୍ତି ଜୀବଜନ୍ତୁ, ଜୀବନ ବଞ୍ଚାଇବାକୁ ଚିତ୍କାର କରୁଛନ୍ତି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ବଡ଼ଗଡ଼ ବନ ବିଭାଗ ତରଫରୁ ନୂତନ ଜଙ୍ଗଲ ସୃଷ୍ଟି କରିବା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନିଆଯିବା ସହ ଜଙ୍ଗଲକୁ କିଭଳି ନିଆଁ ଦାଉରୁ ସୁରକ୍ଷା ଦିଆଯାଇପାରିବ, ସେଥିପ୍ରତି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଛି। ତଥାପି କିଛି ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ବଡ଼ଗଡ଼ ବନାଞ୍ଚଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଏବେ ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦର୍ଶକ ବନ୍ଧୁ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୋରଦା ପଞ୍ଚାୟତ ନିକଟ ଶୁଳିଆ ପାହାଡ଼ ଉପରେ ପାହାଡ଼ ତଳେ ଥିବା ଇଲେକ୍ଟ୍ରିକ୍ ପୋଲରୁ ବିଦ୍ୟୁତ ସଂଯୋଗ ନେଇ ପୁରା ପାହାଡ଼ ଚାରିପଟେ ଜିଆଇ ତାର ମାଧ୍ୟମରେ ବିଦ୍ୟୁତ ଫାଶ ଲଗାଯାଇ ପାହାଡ଼ ଉପରେ ନିଆଁ ଲଗାଇ ଦେଇଛନ୍ତି କିଛି ଅଜଣା ଦୁର୍ବୃତ୍ତ। ଯେତେବେଳେ ପାହାଡ଼ରେ ନିଆଁ ଲାଗିଥିବା ଦେଖି ଗୋକୁଳପୁର ଗ୍ରାମର ଯୁବକମାନେ ବନ ବିଭାଗକୁ ସୂଚନା ଦେଇଥିଲେ, ତତ୍କ୍ଷଣାତ୍ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଏକ ଟିମ୍ ଶୁଳିଆ ପାହାଡ଼ ନିକଟକୁ ପଠାଇଥିଲେ। ଗୋକୁଳପୁର ଗ୍ରାମର କିଛି ଯୁବକମାନଙ୍କ ସହ ବନ ବିଭାଗର କର୍ମଚାରୀ ମିଶି ପାହାଡ଼ରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସହ ବିଦ୍ୟୁତ ଫାଶକୁ ନଷ୍ଟ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପାହାଡ଼ ଚାରିପଟେ ବିଦ୍ୟୁତ ଫାଶ ଲଗେଇ ପାହାଡ଼ ଉପରେ ନିଆଁ ଲଗାଇବାର କାରଣ କ'ଣ? ଲଗାଇଥିବା ଫାଶ ବନ୍ୟଜନ୍ତୁ ଶିକାର ପାଇଁ ନା ବନ କର୍ମଚାରୀଙ୍କୁ ମାରିବା ପାଇଁ? ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିବା ବେଳେ ବିଛା ଯାଇଥିବା ବିଦ୍ୟୁତ ଫାଶର ସାମଗ୍ରୀକୁ ଜବତ କରିଛି ବଡ଼ଗଡ଼ ବନ ବିଭାଗ। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.